ମୋର।
ସମସ୍ତଙ୍କୁ ମୋର ଯଥାମାନ୍ୟ। ଆଜିର ଓଡ଼ିଆ ନୂଆବର୍ଷରେ ସମସ୍ତଙ୍କର ଦୀର୍ଘ ଜୀବନ କାମନା କରୁଛି। ମୋର କବିତା ପଣା ସଂକ୍ରାନ୍ତି। ଚୈତ୍ର ଶୁକ୍ଳ ତ୍ରୟୋଦଶୀରେ ଶ୍ରୀ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତିଟି ଅଟେ ପଣା ସଂକ୍ରାନ୍ତି। ଆମ ଓଡ଼ିଆ ସଂସ୍କୃତିରେ ଯେ ନୂଆ ବରଷ, ସଭିଏଁ ମିଶିକି ପାଳନ୍ତି ମନ ଭରି ହରଷ। ନବବୈଶାଖୀ ଆଗମନୀ ତାତି ଉଠେ ଧରଣୀ, ଗହଳ ଝାଞ୍ଜିର ବା ବରତା ବଖାଣି। ଗଛଲତା ଜୀବଜନ୍ତୁରେ ତୃଷାରେ ବି ଆକୁଳ, ମା ତୁଳସୀ ବୃନ୍ଦାବତୀ ଏକା ଆମ ସମ୍ବଳ। ଛେନା ନଡ଼ିଆ କଦଳୀରେ ଆମ୍ବପଣା ମିଶାଇ, ପୂଜନ୍ତି ଭକ୍ତ ଶରଧାରେ ବେଲପଣା ଲଗାଇ। କଦଳୀ ପାଟୁଙ୍ଗାର ଶିକା ନବଡାଳେ ଝୁଲାଇ, ବସନ୍ତରା ଖଡ଼ିର ଜଳ ମା ମଥାରେ ଉଥରାଇ। ରିମଝିମ ବରଷା ପାଇଁ କୃଷକର କଳ୍ପନା, ଧନ ଜନ ଗୋପଲକ୍ଷ୍ମୀରେ ମନେ ଭରେ ବାସନା। ଲାଗଇ ଭକ୍ତଙ୍କ ଗହଳି ଦେବାଦେବୀ ମନ୍ଦିରେ, ଘଣ୍ଟ ଘଣ୍ଟାରେ କୋଳାହଳ ଶୁଭେ ଚତୁର୍ଦିଗରେ। ଓଡ଼ିଆ ପରାଣର ଧନ ସିନାରଙ୍ଗୀ ଅଧର, ପଣା ଭୋଗ ଲାଗି ହେଲେ ଲାଗେ ଭାରି ମଧୁର। ଦାନ ଦକ୍ଷିଣାରେ ବ୍ରାହ୍ମଣଙ୍କୁ କରଇ ଯେ ତୃପ୍ତ, ପାପର ଫଳ କ୍ଷୟ ହୋଇ ପୁଣ୍ୟର ଫଳ ପ୍ରାପ୍ତ। କାଳେ କାଳେ ରହିଥାଉ ଏ ପରମ୍ପରାର ରୀତି, ପ୍ରତିବେଣେ ଭରି ରହୁଟି ଭାଇଚାରାର ପ୍ରୀତି। ଫୁଲ ଫଳରେ ଭରୁ ଧରା ସଂସାର ପାଇଁ ହିତ। ଆଗାମୀ ନୂଆ ବରଷକୁ ସଭିଙ୍କର ସ୍ୱାଗତ, ଆଗାମୀ ନୂଆ ବରଷକୁ ସଭିଙ୍କର ସ୍ୱାଗତ।
ଧନ୍ୟବାଦ କବି। ଏବେ କବି ରୁନିବାଳା ମଲ୍ଲିକ।
ମାଳିକା ଲେଖିଛ।
ଓଡ଼ିଆ ନାରୀ ସ୍ୱାଭିମାନୀ ସଭିଏଁ ଭଉଣୀ ଭାଇ ବିଷୁବ ମିଳନେ